ଧରାପୃଷ୍ଠକୁ ଆଗମନ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଅନ୍ୟାୟ, ଅନୀତି, ଅତ୍ୟାଚାରର ବିନାଶ କରି ସତ୍ୟଧର୍ମ ପ୍ରତିଷ୍ଠା ପାଇଁ ମାଙ୍କର ଆବିର୍ଭାବ ହୋଇଛି। ରାଉରକେଲା ସହରରେ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ପୂଜା ମଣ୍ଡପରେ ଷଷ୍ଠୀ ପୂଜା ହୋଇଥିଲା। ଏହାପରେ ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ମା ଦୁର୍ଗା। ଏଥର ରାଉରକେଲା ସେକ୍ଟର 1 ପୂଜା କମିଟି ପକ୍ଷରୁ ପୁରୀ ଶରଧାବାଲିର ଅବିକଳ ରଥଯାତ୍ରା ସଦୃଶ ତୋରଣ କରାଯାଇଛି। ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ପୁରୀରୁ ଆସିଥିବା କାରିଗରମାନେ ଏହି ତୋରଣ ନିର୍ମାଣ କରିଛନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବିତ ଚୌହାନ।
ନିଶ୍ଚିନ୍ତ ଭାବରେ ଆମେ ଯଦି ଦେଖିବା, ରାଉରକେଲା ସହର ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠୁଛି। ମାଙ୍କ ଆଗମନକୁ ନେଇକି ସମସ୍ତେ ସ୍ୱାଗତ କରୁଛନ୍ତି ରାଉରକେଲାବାସୀ ଏବଂ ଆମେ ଆସି ପହଞ୍ଚିଛୁ ରାଉରକେଲା ସହରର ସେକ୍ଟର 1 ପୂଜା ପେଣ୍ଡାଲ ନିକଟରେ। ଆପଣ ଦେଖିପାରୁଥିବେ, ଆସନ୍ତାକାଲି ମାଙ୍କର ଆଗମନ ହୋଇଛି, ମାଙ୍କର ବେଲବରଣ ପୂଜା ହୋଇଛି ଏବଂ ଆଜିଠୁ ସପ୍ତମୀ ପୂଜା ହେଉଛି ଏବଂ ସପ୍ତମୀ ପୂଜାରେ ଆଜି ମାଙ୍କର ଚକ୍ଷୁଦାନ କରିବାର ଅଛି ଏବଂ ନନା ଏବଂ ପୁରୋହିତମାନେ ତାର ପ୍ରସ୍ତୁତିରେ ଲାଗି ପଡ଼ୁଛନ୍ତି ଏବଂ ଦେଖିପାରୁଥିବେ ନନାମାନେ କିଭଳି ଭାବରେ ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ୁଛନ୍ତି। ଆସନ୍ତୁ ଆପଣ ବୁଝିବା ଆଜିର ପୂଜା ସମ୍ପର୍କରେ ଏବଂ କାଲି କ'ଣ ପୂଜା ଥିଲା ଏବଂ ଆଜିର ଯେଉଁ ସପ୍ତମୀ ପୂଜା ବିଷୟରେ କ'ଣ ଏହାର ବିଶେଷତ୍ୱ ରହିଛି।
ଏହା ପାରମ୍ପରିକ ରୀତି ବିମଳାଙ୍କର ପରମ୍ପରାରେ ଜଗନ୍ନାଥ ସଂସ୍କୃତି ଆମ ଦୁର୍ଗା ପୂଜାର ଶାରଦୀୟ ଦୁର୍ଗା ପୂଜାର କାର୍ଯ୍ୟକ୍ରମ। ଶରଣାଗତ ଦିନାର୍ଥମ ପରିତ୍ରାଣମ ପରାୟଣୀ ସର୍ବସ୍ୟାତ ହରିର୍ଦେବୀ ନାରାୟଣୀ ନମସ୍ତୁତେ। ଏ ପଞ୍ଚକର୍ମ ସହିତ ଆମର ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମଣ୍ଡଳ ପୂଜନ, ଦେବତା ଆବାହନ, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କର ପ୍ରସନ୍ନତା, ଏହିସବୁ କାର୍ଯ୍ୟକ୍ରମ ରହିବ।
ଭାବରେ ପୁରୀରୁ ଆସିଛନ୍ତି ମହାପଣ୍ଡିତମାନେ ଏବଂ ଏ ପୂଜାରେ ପୂଜା କରିବା ପାଇଁ ଆସିଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆଜି ଚଣ୍ଡୀପାଠ କରାଯିବ ଏବଂ ସପ୍ତମୀ ପୂଜାରେ ଆଜି ମାଙ୍କୁ ଚକ୍ଷୁଦାନ କରାଯିବ। ଏବଂ ଆସନ୍ତୁ ପଚାରି ବୁଝିବା, ପୂଜାର କିଛି କମିଟି ମେମ୍ବର ଅଛନ୍ତି, ଏଇ ପୂଜା ମଣ୍ଡପରେ କ'ଣ ସବୁ ପୂଜା କରୁଛନ୍ତି ଏବଂ ଏଇ ପୂଜାର ଅନ୍ୟତମ ଏକ ଆକର୍ଷଣ ରହିଛି ପୁରୀର ଆକର୍ଷଣୀୟ ରଥଯାତ୍ରାର ଏକ ତୋରଣ କରାଯାଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ଦେଖାଯାଇଛି। ତେବେ କ'ଣ ରହିଛି ଏଇ ତୋରଣର ମହତ୍ଵ, କ'ଣ ରହିଛି, କିପରି ଭାବରେ କେତେ ଦିନରୁ ବନେଇଛନ୍ତି, କ'ଣ ରହିଛି ତା ଉପରେ ପଚାରି ବୁଝିବା। କ'ଣ
ଏଠି ଆମର ବାହୁଡ଼ା ପର୍ବରେ ଯେଉଁ ମାଉସୀ ମା ମନ୍ଦିର ମାନେ ଗୁଣ୍ଡିଚା ମନ୍ଦିର ଆଗରେ ଯେଉଁ ରଥ ହୁଅନ୍ତି, ସେଇ ତିନି ରଥକୁ ଆମେ ଏଠି ପ୍ରଦର୍ଶନୀ କରିଛୁ। ଆଉ ୟା ପାଇଁ କାଲକାଟା ଏବଂ ପୁରୀରୁ କାରିଗରମାନେ ଆସିଛନ୍ତି, ଯେଉଁମାନେ ୟାକୁ ଏତେ ଦିନ ଲାଗି କରିଛନ୍ତି।
ସୁଦୂର ପୁରୀରୁ ଆସିକି ଏଠାରେ, ପୁରୀ ଭୁବନେଶ୍ୱରରୁ ଆସିକି ଏଠି କାରିଗରମାନେ ବନେଇଛନ୍ତି ଦେଢ଼ ମାସ ହେଲା। ତେବେ ପଚାରି ବୁଝିବା।
ଆମର ପୁରୀର କଲଚରକୁ ନେଇକି ଆମେ ବଞ୍ଚିତ, ଓଡ଼ିଶାବାସୀ ଗର୍ବ କରନ୍ତି ପୁରୀ କଲଚରକୁ ନେଇକି। ତେଣୁ ଆମେ ଚିନ୍ତା କଲୁ ଏଥରକ ଗୋଟେ ରଥଯାତ୍ରା ବନାଇବୁ। ଚିନ୍ତା କରିକି କହିଲେ ଶାରଦା ବାଲିରେ ରଥ ରହିଥିବେ ବାହୁଡ଼ା ଯାତ୍ରା, ସେଇ ଉପରେ ଆମେ ଥିମ୍ଟା ଦେଇକି କରିଛୁ।
ନିଶ୍ଚିନ୍ତ ଭାବରେ ଏଠାକାରେ ଯେଉଁ ତିଆରି ହେଇଛି ତୋରଣ, ସୁଉଚ୍ଚ ତୋରଣ, ଯେଉଁ ପୁରୀର ଶରଧାବାଲିର ରଥଯାତ୍ରାର ଯେଉଁ ତୋରଣ ସଦୃଶ ତୋରଣ କରାଯାଇଛି, ତାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ଦେଖାଯାଇଛି।
ଆମେ ପ୍ରଥମେ ଯାଇଥିଲୁ 2 ନମ୍ବର ଦେଖି ଆସିଲୁ, ଏବେ 1 ନମ୍ବରକୁ ଆସିଛୁ। 1 ନମ୍ବର ତୋରଣ ବହୁତ ସୁନ୍ଦର ହେଇଛି, ପ୍ଲସ୍ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଏମିତି ଲାଗୁଛି ଦୁର୍ଗା ପୂଜା ସହିତ ରଥଯାତ୍ରା ଫିଲିଂ ଆମକୁ ଆସୁଛି। ଆଉ ବହୁତ ସୁନ୍ଦର ହେଇଛି, ଡେକୋରେସନ୍ ଭଲ ହେଉଛି, ଆହୁରି ଭିଡ଼ ହେବ, ଲୋକମାନେ ମଧ୍ୟ ମନ ଭରି ସମସ୍ତେ ଏନ୍ଜୟ କରିବେ।
ତାପରେ ଆପଣ ଦେଖିପାରୁଥିଲେ ଭକ୍ତମାନଙ୍କ ଭିତରେ ଉତ୍ସାହ ଦେଖାଯାଇଛି। ଏଇ ଯେଉଁ ତୋରଣ କରାଯାଇଛି ପୁରୀର ରଥଯାତ୍ରା ସଦୃଶ ଏବଂ କମିଟି ପକ୍ଷରୁ ମଧ୍ୟ ଏହାକୁ ନେଇକି ବେଶ ଏଠାରେ ବ୍ୟାପକ ପ୍ରସ୍ତୁତି କରିଛନ୍ତି, ପାର୍କିଂ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କୁ ଧାଡ଼ିରେ ଆସି କିଭଳି ପୂଜା କରିବେ ତାକୁ ନେଇକି ବ୍ୟବସ୍ଥା କରିଛନ୍ତି। ରାଉରକେଲାରୁ ଭବିତ ଚୌହାନ, MBC TV।